ଦର୍ଶକ ବନ୍ଧୁ, ଏସିଆ ନ୍ୟୁଜ୍କୁ ସ୍ୱାଗତ। ଆମେ ଆପଣଙ୍କୁ କାଲି ଦେଖେଇଥିଲୁ ୟୁନିଟ୍ 9ର ପୂଜା, ଆଜି ଆମେ ଦେଖାଉଛୁ ଖାରବେଳ ନଗର ପୂଜା କମିଟି। ଆଜ୍ଞା, ଆପଣ ଏ ପୂଜା ସବୁ ବର୍ଷ ଦେଖି ଆସୁଛନ୍ତି
ହଁ।
ନା ସବୁ ବର୍ଷ ଯାହା ବର୍ତ୍ତମାନ କିଛି ନିଆରା ଲାଗୁଛି ନା ସେୟା ଲାଗୁଛି?
ନାଇଁ, ଭଲ ଲାଗୁଛି ଏ ବର୍ଷ।
ନିଶ୍ଚୟ ଆମେ ପ୍ରତିବର୍ଷ ଏଠି ଆସୁ, ଆଉ ପ୍ରତିବର୍ଷ ଖାରବେଳ ନଗର ଏ ପୂଜାର କିଛି ନିଆରା ନିଆରା ଅଲଗା ଅଲଗା କିଛି ଥାଏ।
ନାଇଁ, ଆଗରୁ ଯାହା ଦେଖୁଥିଲେ ବର୍ତ୍ତମାନ କିଛି ବଢ଼ିଛି ନା ସେୟା ଅଛି?
ବହୁତ ବଢ଼ିଛି, ବହୁତ ଜାକଜମକରେ ପୂଜା ହେଉଛି, ମାଆଙ୍କର ଆଶୀର୍ବାଦ।
ମାଆଙ୍କ ଆଶୀର୍ବାଦ। ଆମେ ତ ଜାଣିଛୁ ଆଜ୍ଞା, ମାଆଙ୍କ ବିନା ଆଶୀର୍ବାଦରେ କିଛି ହେବନି। ଆମେ ବର୍ତ୍ତମାନ ଖାରବେଳ ନଗର ପୂଜା କମିଟିରେ ଅଛୁ। ଆମେ ବୁଝିବା, ଏପଟେ କିଛି ବେପାରୀ ଭାଇ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସବୁ ବର୍ଷ ଭଳିଆ ତାଙ୍କର ବିଜନେସ୍ ଅଛି ନା। ଆଜ୍ଞା, ଏସିଆ ଟିଭିକୁ ସ୍ୱାଗତ। ଆଗରୁ ଯେଉଁଭଳିଆ ବିଜନେସ୍ ଥିଲା ବର୍ତ୍ତମାନ ସେଇଟା ଅଛି?
ସେଭଳିଆ କମ୍ ସମ୍ ଚାଲିଛି ଆଉ।
ଆଚ୍ଛା, ସବୁ ବର୍ଷ ଏଠିକି ଆସୁଛ? କେତେ ବର୍ଷ ହେଲା ଆସିଲଣି?
ହେଇଗଲାଣି 4-5 ବର୍ଷ ହେଲା ଆସିଲେଣି ଆଉ।
ଭାଇ ଆମର 5 ବର୍ଷ ହେଲା ଆସୁଛନ୍ତି, ଏଠି ବିଜନେସ୍ କରୁଛନ୍ତି। ଆମେ ଆପଣଙ୍କ ପୂଜା ବୁଲିବାକୁ ଆସିଛୁ, ଆମେ ପୂଜା ବିଷୟରେ ଜାଣିବାକୁ ଚାହୁଁଛୁ। ଏଇଟା ଆଗରେ ଏଠି କେତେ ବର୍ଷର ପୂଜା?
27 ବର୍ଷ ପୂଜା।
ଆଚ୍ଛା, ଆଗରୁ ଯେମିତି ହେଉଥିଲା ପୂଜା ବର୍ତ୍ତମାନ ସେଟା ଚାଲିଛି?
ହଁ, ପ୍ରାୟ ତାଠୁ ଭଲ ଚାଲିଛି, ଆଉ ଚେଷ୍ଟା କରାହେଉଛି ଆହୁରି ଭଲ କରିବା ପାଇଁ।
ଆଚ୍ଛା, ଇଏ କେତେ ଟଙ୍କାର ବଜେଟ୍?
ବଜେଟ୍ 6.5।
ଆଚ୍ଛା, ଭକ୍ତ ଯେଉଁ ପ୍ରାୟ ଆସନ୍ତି, କିଛି ପ୍ରସାଦ ବ୍ୟବସ୍ଥା ତାଙ୍କର ହୁଏ?
ପ୍ରସାଦ ଆମ ଲାଷ୍ଟ ଦିନ ବିସର୍ଜନ ଦିନ ହୁଏ, 2000 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା ହୁଏ।
ଆଚ୍ଛା, ଇଏ ଠାକୁରାଣୀ କେତେ ଦିନ ରହିବେ?
ଆମର 10 ଦିନ ରୁହନ୍ତି।
ଆଚ୍ଛା, ଠାକୁରାଣୀ ତିଆରି ହୁଅନ୍ତି ନା ଆପଣ କିଣିକି ଆଣନ୍ତି ବାହାରୁ?
ନା, ଆମର ତିଆରି ହୁଏ।
ତିଆରି ହୁଅନ୍ତି। ଇଏ ଯେଉଁ ତୋରଣ ତ ବହୁତ ଭଲ ଲାଗୁଛି, ଇଏ ତୋରଣ ଯିଏ କରିଛନ୍ତି ଏଠିକା ଲୋକ ନା ବାହାର ଲୋକ?
ନା, କଟକ ଲୋକ।
କିଛି ଫେରି ଦୋକାନୀ ଅଛନ୍ତି, ଆମେ ବୁଝିବା ସେ କେମିତି କ'ଣ ବିଜନେସ୍ କରୁଛନ୍ତି। ଆଜ୍ଞା, ଏସିଆ ଟିଭିକୁ ସ୍ୱାଗତ। ଆପଣ ଆଗରୁ ଯେଉଁ ଭଳିଆ ବିଜନେସ୍ କରୁଥିଲେ ବର୍ତ୍ତମାନ ସେଭଳିଆ ବିଜନେସ୍ ଅଛି?
ଆଜ୍ଞା ସାର୍, ଟିକେ ତ ଡାଉନ୍ ହେଇଛି, ତଥାପି ସେମିତି ଚାଲିଛି ଆଉ।
ଆପଣ କେତେ ବର୍ଷ ହେଲା ବିଜନେସ୍ କଲେଣି?
ହଁ, 10 ବର୍ଷ ପାଖାପାଖି ହେଇଯିବ।
କେତେ ଟଙ୍କା ବେପାର କରିବେ ଆଶା ରଖିଛନ୍ତି ଏଥରକ?
କେତେ ଟଙ୍କା ସେମିତି ସାର୍ କିଛି ବିଜନେସ୍ର ମାନେ ହିଁ ନାହିଁ ନା।
ଯାହା ଠାକୁରାଣୀ ଦେଲେ।
ଯାହା ମା।
ଆପଣ ଆସିଛନ୍ତି କୋଉଠୁ?
ଆମେ ବାଲେଶ୍ୱରରୁ।
ଷ୍ଟଲ୍ କରିଛନ୍ତି, ତାଙ୍କୁ ବୁଝିବା। ଇଏ ଧୂପ ଏଠି କୋଉଠୁ ଆଣୁଛ?
ବାଲେଶ୍ୱର।
ବାଲେଶ୍ୱରରୁ। ଏତେ ବାଟ ଭୁବନେଶ୍ୱର ଆସୁଛ?
ଆଜ୍ଞା।
ବାଲେଶ୍ୱର ଭୁବନେଶ୍ୱର ଏତେ ବାଟ ଆସୁଛ? ଇଏ ସବୁ ନିଜେ ତିଆରି କରୁଛ ନା କ'ଣ?
ଆଉଛ ନିଜେ।
ନିଜେ କରୁଛ। ଏଠି କେତେ ଦିନ ପକେଇବ ଷ୍ଟଲ୍?
ଏଇଠି ଆଉ ରବିବାର ଯାଏଁ ରହିବା।
ରବିବାର ଯାଏଁ। ବିଜନେସ୍ କେମିତି ଆଉଛି?
ଭଲ ଚାଲିଛି।
ସବୁ ବର୍ଷ ଆସ?
ନା, ପ୍ରଥମ ବର୍ଷ ଆଇଛି।
ଏଥର ପ୍ରଥମ ଆସିଛ। ମାଙ୍କ ଆଶୀର୍ବାଦ, ଏଥର ବିଜନେସ୍ ତମର ଭଲ ହଉ। ବ୍ରହ୍ମପୁର ଆଚାର ପାମ୍ପଡ଼, ଯାହାକି ବ୍ରହ୍ମପୁର ଫେମସ୍ କଲେ ଆଚାର ପାମ୍ପଡ଼, ସେ ଭାଇଙ୍କଠୁ ବୁଝିବା ତାଙ୍କର ଆଚାର ବେପାର ଅଛି, କେମିତି ପ୍ରିପାରେସନ୍ ହେଉଛି, ବିଜନେସ୍ ହେଉଛି। ଆଜ୍ଞା, ଏସିଆ ଟିଭିକୁ ସ୍ୱାଗତ। ଆପଣ ଯେଉଁ ଆଚାର ପାମ୍ପଡ଼ ଆଣିଛନ୍ତି, ସବୁ ବର୍ଷ ଆସୁଛନ୍ତି?
ସବୁ ବର୍ଷ ସାର୍ ଆମେ ଆସୁଛୁ।
ଲୋକ ଆଚାର ଚାଖିକି ପଳଉନାହାନ୍ତି ତ?
ନା, ନେଉଛନ୍ତି, ପ୍ରାୟ ଚାକିରି ନେଉଛନ୍ତି ଏଠି।
ନାଇଁ, ଲୋକ ଚାଖି ନଉ, ଯଦି ଲୋକ ଚାଖିକି ପଳେଇବା ରାଗୁନାହାନ୍ତି ତ?
ନାଇଁ, ରାଗିବାର ନାହିଁ, ଆମେ ତ ଆସୁଛୁ ଚଖେଇକି ଦେବା ପାଇଁ।
ରାଗିବେନି?
ନାଇଁ, ରାଗି
ଆଚ୍ଛା, ଏ ବେପାର ଏଠି କେତେ ଦିନ କରିବେ?
ଆମର ଏଇ ସୋମବାର ପର୍ଯ୍ୟନ୍ତ ରହିବ ଏଠି।
ଆ ପରେ କୋଉଠି ଯିବେ?
ତାପରେ ସାର୍ ପ୍ରଦର୍ଶନୀ ପଡ଼ିଆ ସେଠିକି ଯିବୁ ଆମେ।
ପ୍ରାୟ ବର୍ଷ 12 ମାସ ବୁଲିକି ବେପାର। ଦୋକାନ ତାଙ୍କଠୁ ବୁଝିବା। ଆପଣମାନେ ଆସିଛନ୍ତି କୋଉଠୁ?
ଯାଜପୁର।
ଯାଜପୁରରୁ। ପ୍ରତିବର୍ଷ ଆସନ୍ତି ଏଠିକି?
ନାଇଁ, ଏ ବର୍ଷ ନୂଆ।
ଏ ବର୍ଷ ନୁହନ୍ତି। ଆପଣ ମାନେ ଟୋଟାଲ ଯାଜପୁରରେ ଷ୍ଟଲ୍ ଅଛି ନା ଏମିତି ବୁଲିକି ବେପାର କରନ୍ତି?
ନାଇଁ, ଆମର ଦୋକାନ ଅଛି ଚଣ୍ଡିଖୋଲରେ।
ଚଣ୍ଡିଖୋଲରେ। ଏଠି ଆପଣଙ୍କୁ କେମିତି କ'ଣ ଜାଣିଲେ ଏଠିକି ଆସିଲେ?
ସେ ଆମ ଭାଇ ଜଣେ ରଙ୍ଗୋଲି ଦୋକାନ ଦେଇଛନ୍ତି, ସେ କହିଲେ ଏ ବର୍ଷ ସେ 2 ବର୍ଷ ହେଲା ଆସୁଛନ୍ତି।
ଆଚ୍ଛା, ବିଜନେସ୍ ଠିକ୍ ଅଛି? ଏଥର ଆଶା ଅଛି ବେପାର ଭଲ ହେବ।
ଆଜ୍ଞା, ଠିକ୍ ଅଛି।
କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମୀନକେତନ ଜେନା, ଏସିଆ ନ୍ୟୁଜ୍।